ମୁଖ୍ୟ ପରାମର୍ଶଦାତା ଅଧ୍ୟକ୍ଷଙ୍କ ସହିତ ଏନ୍ଏଚ୍ଏମ୍ ଡାଇରେକ୍ଟରଙ୍କ ରାଉରକେଲା କୋଭିଡ଼ ହସ୍ପିଟାଲ ପରିଦର୍ଶନ ଓ କରୋନା ସମୀକ୍ଷା। ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରବିବାର ରାଉରକେଲା ଗସ୍ତରେ ଆସିଛନ୍ତି ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ ତ୍ରିପାଠୀଙ୍କ ସହିତ ଏନ୍ଏଚ୍ଏମ୍ ନିର୍ଦ୍ଦେଶକ ତଥା ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସମ୍ପାଦିକା ଶ୍ରୀମତୀ ଶାଲିନ ପଣ୍ଡିତ। ରାଉରକେଲାରେ ପହଞ୍ଚିବା ପରେ ହାଇଟେକ୍ କୋଭିଡ଼ ହସ୍ପିଟାଲକୁ ପହଞ୍ଚି ସମସ୍ତ ଯାଞ୍ଚ କରିବା ସହିତ ରାଉରକେଲା ମହାନଗର ନିଗମର କଲ୍ ସେଣ୍ଟର ମଧ୍ୟ ବୁଲି ଦେଖିଥିଲେ। ଏହାପରେ ସମ୍ପୂର୍ଣ୍ଣ ଜିଲ୍ଲା ପ୍ରଶାସନକୁ ନେଇ ଏକ ସମୀକ୍ଷା ବୈଠକ ହୋଇଥିଲା। ଆଇଜିଏଚ୍ ହାଇଟେକ୍ ଓ ଏନ୍ଟିପିସି ହସ୍ପିଟାଲ କରୋନା ସଂକ୍ରମଣର ଉଚିତ ରକ୍ଷଣାବେକ୍ଷଣ ସହ ଚିକିତ୍ସାରେ ସହଯୋଗ କରିଥିବାରୁ ସାଧୁବାଦ ଜଣାଇଥିଲେ ଶ୍ରୀ ତ୍ରିପାଠୀ। ଜିଲ୍ଲାରେ ଦ୍ୱିତୀୟ ଲହରରେ ସଂକ୍ରମକଙ୍କ ସଂଖ୍ୟା ବହୁମାତ୍ରାରେ ବଢ଼ିଛି। ଏହାକୁ ପ୍ରତିହତ ଓ ଚିକିତ୍ସା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଇକ୍ୱିପମେଣ୍ଟସ୍ ରହିଛି। ତେବେ ଆଇସିୟୁ ପାଇଁ ଅଧିକ ବେଡ୍ ଦରକାର ହେଉଥିବାରୁ ସେଥିପ୍ରତି ମଧ୍ୟ ଅଳ୍ପ ଦିନରେ ସମସ୍ତ ବ୍ୟବସ୍ଥା କରାଯିବାର ପ୍ରସ୍ତୁତି ଚାଲିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏନ୍ଏଚ୍ଏମ୍ ଅଧ୍ୟକ୍ଷା ଶ୍ରୀମତୀ ଶାଲିନ ପଣ୍ଡିତ କହିଛନ୍ତି, ଆଇଏଚ୍ସିରେ ଆଇଟିପିଏଲ୍ ପରୀକ୍ଷା ସକାଶେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଖୁବ୍ କମ୍ ଦିନରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଉରକେଲା ଆଇଜିଏଚ୍ ଓ ଝାରସୁଗୁଡ଼ା ମେଡିକାଲକୁ ଗୋଟିଏ ଲେଖାଏଁ ଆଇଟିପିସିଆର୍ ମେସିନ୍ ଯୋଗାଇ ଦିଆଯିବ, ଯଦ୍ୱାରା ଉକ୍ତ ମେସିନ୍ ସହଯୋଗରେ ପ୍ରତ୍ୟହ 500 ଜଣଙ୍କ ପରୀକ୍ଷା କରାଯାଇପାରିବ ବୋଲି କୁହାଯାଇଛି। ସୁନ୍ଦରଗଡ଼ ଜିଲ୍ଲାର ପାଞ୍ଚଟି ହସ୍ପିଟାଲରେ କରୋନା ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ସଠିକ୍ ସହ ଭ୍ୟାକ୍ସିନାଇଜେସନ୍ ମଧ୍ୟ ସଠିକ୍ ଭାବେ ପରିଚାଳିତ ହେଉଥିବା ନେଇ ମତବ୍ୟକ୍ତ କରିଥିଲେ ଶ୍ରୀ ତ୍ରିପାଠୀ ଓ ଶ୍ରୀମତୀ ପଣ୍ଡିତ। ବ୍ୟୁରୋ ରିପୋର୍ଟ, ସକାଳ ଖବର।